ମାଁ ମହାକାଳୀ ଦେବଙ୍କ ପୂଜା ଓ ଭୈରବ ଦେବଙ୍କ ଝାମୁଯାତ୍ରା ଅବସରରେ ଏକ କଳସ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକସ୍ଥିତ ତାଲବନ୍ଦପଡ଼ାଠାରେ ମାଙ୍କ ମସ୍ତକ ସ୍ଥାପନ ପରେ ମା ମହାକାଳୀଙ୍କ ପୂଜା ଓ ଭୈରବ ଦେବଙ୍କ ଝାମୁଯାତ୍ରା ଅବସରରେ ନବଜୀବନ ଯୁବ ଅନୁଷ୍ଠାନ ଓ ପୂଜା କମିଟିର ସହଯୋଗରେ ଏକ କଳସ ଯାତ୍ରା ଆୟୋଜନ ହୋଇଯାଇଛି। ଏଥିରେ ପୁରୁଷ ଓ ମହିଳା, ବାଳବୃଦ୍ଧା ଅଂଶଗ୍ରହଣ କରି ମନ୍ଦିରରୁ ବାହାରି ନିକଟସ୍ଥ ହଲିଆ ଘାଟକୁ ଯାଇ ସେଠାରେ ରୀତିନୀତି ଅନୁସାରେ ମା ଗଙ୍ଗାଙ୍କ ପୂଜାର୍ଚ୍ଚନା କରି କଳସରେ ଜଳ ଉଠାଯାଇଥିଲା। ପରେ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରି ମନ୍ଦିରରେ ପହଞ୍ଚି ମାଙ୍କ ପାଖରେ ନିୟମ ମୁତାବକ କଳସ ସ୍ଥାପନ କରାଯାଇଥିଲା। ଅପରାହ୍ନରେ କଳସ ଯାତ୍ରା ଶେଷ ହେବା ପରେ ରାତ୍ରିରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡି ନାଇଟ୍ସ, ରାଜ୍ୟସ୍ତରୀୟ ରିମଝିମ୍ ଡ୍ୟାନ୍ସ ଧମାକା ଅନୁଷ୍ଠିତ ହେବା ନେଇ ସମସ୍ତ ପ୍ରକାର ସୁବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।